ପ୍ରଥମ ଥର ପାଇଁ ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳରୁ ଟାଟା ଷ୍ଟିଲ୍ ସାଇଡିଂ ଜାଖପୁରାଠାରୁ ଲିକ୍ୱିଡ୍ ମେଡିକାଲ୍ ଅକ୍ସିଜେନ୍ ପଠାଯାଇଛି। 133.20 ଟନ୍ ଲିକ୍ୱିଡ୍ ମେଡିକାଲ୍ ଅକ୍ସିଜେନ୍ ଜାଖପୁରାରୁ ଦିଲ୍ଲୀକୁ ପରିବହନ କରାଯାଇଥିଲା। ସାତୋଟି କ୍ରାୟୋଜେନିକ୍ ଟ୍ୟାଙ୍କର ଦ୍ୱାରା ଅମ୍ଳଜାନ ଏକ୍ସପ୍ରେସରେ ଲିକ୍ୱିଡ୍ ମେଡିକାଲ୍ ଅକ୍ସିଜେନ୍ ପରିବହନ କରାଯାଇଥିଲା। ବର୍ତ୍ତମାନର କରୋନା ଭୂତାଣୁ ଜନିତ ପୀଡ଼ିତ ରୋଗୀଙ୍କ ପାଇଁ ଅମ୍ଳଜାନର ଆବଶ୍ୟକତା ପୂରଣ ପାଇଁ ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ଅକ୍ସିଜେନ୍ ଏକ୍ସପ୍ରେସ୍ ମାଧ୍ୟମରେ ଦେଶର ବିଭିନ୍ନ ରାଜ୍ୟରୁ ଅମ୍ଳଜାନ ପରିବହନ ନିରବଚ୍ଛିନ୍ନ ଭାବେ ଚାଲୁ ରଖିଛି। ତେବେ ପ୍ରଥମ ଥର ପାଇଁ 133.20 ଟନ୍ ତରଳ ମେଡିକାଲ ଅମ୍ଳଜାନ ଟାଟା ଷ୍ଟିଲ୍ ସାଇଡିଂ କଳିଙ୍ଗନଗର ଜାଖପୁରାରୁ ଦିଲ୍ଲୀକୁ ପରିବହନ କରାଯାଇଥିଲା। ପୂର୍ବରୁ ଖୋର୍ଦ୍ଧା ରେଳମଣ୍ଡଳ ପରିସରରୁ ମେଡିକାଲ ଅମ୍ଳଜାନ ହରିୟାଣା, ତେଲେଙ୍ଗାନା ଏବଂ ଦିଲ୍ଲୀ ରାଜ୍ୟକୁ ପରିବହନ କରାଯାଇଛି। ଏହାର ପରିସୀମାରୁ ଅମ୍ଳଜାନ ଏକ୍ସପ୍ରେସ୍ ସ୍ପେଶାଲ ଟ୍ରେନ୍ର ନିରାପଦ ପରିଚାଳନା କରିବା ଏବଂ ଖୁବ୍ ଶୀଘ୍ର ଏହି ଟ୍ରେନ୍ ପଠାଇବା ପାଇଁ ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଛି। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।